ହରେ କୃଷ୍ଣ। ଏବେ ଆମେ ଶ୍ରୀମଦ୍ ଭଗବତ ଗୀତାର ଶ୍ଳୋକ 1.25କୁ ଅର୍ଥ ସହିତ ଜାଣିବା। ଭୀଷ୍ମ ଦ୍ରୋଣ ପ୍ରମୁଖତଃ ସର୍ବେଷାଂ ଚ ମହୀକ୍ଷିତାମ୍ ଉବାଚ ପାର୍ଥ ପଶ୍ୟୈତାନ୍ ସମବେତାନ୍ କୁରୁନିତି। ଶବ୍ଦାନୁବାଦ। ଭୀଷ୍ମ ପିତାମହ ଭୀଷ୍ମ, ଦ୍ରୋଣ ଗୁରୁ ଦ୍ରୋଣାଚାର୍ଯ୍ୟ, ପ୍ରମୁଖତଃ ସମ୍ମୁଖରେ, ସର୍ବେଷାಂ ସମସ୍ତେ, ଚ ମଧ୍ୟ, ମହୀକ୍ଷିତାମ୍ ପୃଥିବୀର ମୁଖ୍ୟ ବ୍ୟକ୍ତିଗଣ, ଉବାଚ କହିଲେ, ପାର୍ଥ ହେ ପାର୍ଥ, ପଶ୍ୟ ଦେଖ, ଏତାନ୍ ଏମାନଙ୍କୁ, ସମବେତାନ୍ ସମବେତ, କୁରୁନ୍ କୁରୁବଂଶର ସମସ୍ତ ଲୋକ, ଇତି ଏହିପରି। ଅନୁବାଦ। ଭୀଷ୍ମ ଦ୍ରୋଣ ପ୍ରମୁଖଙ୍କ ସହ ସମସ୍ତ ମହୀପାଳଙ୍କ ସମ୍ମୁଖରେ ଦିବ୍ୟରଥ ସ୍ଥାପନ କରି ଶ୍ରୀକୃଷ୍ଣ କହିଲେ, ହେ ପାର୍ଥ, ଏଠାରେ ଏକତ୍ରିତ ହୋଇଥିବା କୁରୁବଂଶୀୟ ତଥା ଏମାନଙ୍କ ସହଯୋଗୀମାନଙ୍କୁ ଦେଖ। ଏବେ ଏହାର ଭାବାର୍ଥ ଜାଣିବା। କୃଷ୍ଣ ଜାଣିପାରିଥିଲେ ଅର୍ଜୁନ କାହିଁକି ଦୁଇ ସେନା ମଧ୍ୟରେ ତାଙ୍କ ରଥକୁ ସ୍ଥାପନ କରାଉଛନ୍ତି। ଜୀବମାନଙ୍କର ପରମାତ୍ମା ରୂପେ ସମସ୍ତଙ୍କ ହୃଦୟରେ ଥିବାରୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କର ମନ କଥାକୁ ବୁଝିପାରିଲେ। ଏଠାରେ ଅର୍ଜୁନଙ୍କୁ ପାର୍ଥ ଅର୍ଥାତ୍ ପୃଥାପୁତ୍ର ମାନେ କୁନ୍ତୀଙ୍କର ପୁତ୍ର ବୋଲି କୁହାଯାଇଛି। ଅର୍ଜୁନ ହେଉଛନ୍ତି କୃଷ୍ଣଙ୍କର ପିତା ବସୁଦେବଙ୍କ ଭଉଣୀର ପୁତ୍ର। କୃଷ୍ଣ ରଥକୁ ନେଇ ଦୁଇ ସେନା ମଧ୍ୟରେ ସ୍ଥାପନ କରି ଅର୍ଜୁନଙ୍କୁ କହିଲେ, କୁରୁବଂଶର ଲୋକମାନଙ୍କୁ ଦେଖ।